ନିର୍ବାଚନୀ ତାରିଖ ଘୋଷଣା ହେବା ପରେ ଚଳଚଞ୍ଚଳ ଦଳୀୟ ଶିବିର। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ନେତାଏ ଚଳାଇଲେଣି ଜୋରଦାର ପ୍ରସ୍ତୁତି। ପ୍ରଚାରରେ କମ୍ପିଲାଣି ରାଜନୀତି ମଇଦାନ। ଏହାରି ଭିତରେ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଲୋକସଭା କ୍ଷେତ୍ର। ଏହି ଆସନ ବଲାଙ୍ଗୀର ଓ ସୋନପୁର ଜିଲ୍ଲାକୁ ନେଇ ଗଠିତ। ଗତ ନିର୍ବାଚନରେ ବିଜେପିର ସଙ୍ଗୀତା କୁମାରୀ ସିଂଦେଓ ଏଠାରୁ ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନ ପାଇଁ ପୁଣି ଥରେ ସଙ୍ଗୀତାଙ୍କୁ ରିପିଟ୍ କରି ସପ୍ତମ ଥର ପାଇଁ ଟିକେଟ୍ ଦେଇଛି ଦଳ। ଚାରି ଚାରି ଥର ଏହି ଆସନକୁ ନିଜ କବ୍ଜାରେ ରଖିଛନ୍ତି ସଙ୍ଗୀତା। ଚଳିତ ନିର୍ବାଚନରେ ମୋଦି ଗ୍ୟାରେଣ୍ଟି ସହ ଚାରିଥରର ରିପୋର୍ଟ କାର୍ଡକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇଛନ୍ତି ସଙ୍ଗୀତା। ସେପଟେ ବିଜେପିକୁ ଟକ୍କର ଦେବା ପାଇଁ ବିଜେଡିର ସୈନିକ ସାଜିଛନ୍ତି ଅଭିଜ୍ଞ ରାଜନେତା ସୁରେନ୍ଦ୍ର ସିଂ ଭୋଇ। କଂଗ୍ରେସର ହାତ ଛାଡ଼ି ବିଜେଡିରେ ସାମିଲ ହେବା ପରେ ବଲାଙ୍ଗୀର ଲୋକସଭା ଆସନରୁ ତାଙ୍କୁ ସାଂସଦ ପ୍ରାର୍ଥୀ କରିଛି ବିଜେଡି। ନବୀନ ବ୍ରାଣ୍ଡ ଏଠି ସଫଳ ହେବ ଓ ସେ ନିଶ୍ଚୟ ବିଜୟୀ ହେବେ ବୋଲି କହିଛନ୍ତି ସୁରେନ୍ଦ୍ର।
ଆମର ପାର୍ଟିର ଅଚିଭମେଣ୍ଟ, ମୋଦି ସରକାର ଦ୍ୱାରା କେନ୍ କେନ୍ କାମ ହେଇଛି, ମୋର ଏମପି ହିସାବରେ କେନ୍ କେନ୍ କାମ ମୁଇଁ କରିପାରିଛି, ଆଉ ଯଦି ଲୋକମାନଙ୍କର ଆଶୀର୍ବାଦ ଆମେ ପାଉଛୁ, ନେକ୍ସଟ ଟାଇମ୍ ଇଲେକ୍ଟ ହେଇକରି ଆମେ କେନ୍ କାମ କରମୁ ଏରିଆର ବିକାଶ ପାଇଁ, ସେଟା ଆମେ ସେମାନଙ୍କର ସାଙ୍ଗେ ଡିସ୍କସ୍ କରୁଛୁ।
ନାଇଁ, ମୁଇଁ ତ ଭାବୁଛେଁ ଏନେ କୌଣସି ଆମର ବୋଧେ ମୋଦି ଲହରଟା କାମ ଦେବ। ଆମେ 2024 ଆମ ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଆମେ ଜୋରଦାର ଭୋଟରେ ଜୟଯୁକ୍ତ ହେମୁ, ଏଇଟା ମୋର ଆଶା ଅଛି। ଯେହେତୁ ଆମେ ନବୀନ ବ୍ରାଣ୍ଡରେ ଅଛୁ, ନବୀନ ବ୍ରାଣ୍ଡରେ ହିଁ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ସେପଟେ ବିଜେଡି ଓ ବିଜେପିର ଦୁଇ ଅଭିଜ୍ଞ ନେତାଙ୍କୁ ସାମ୍ନା କରିବାକୁ ଜଣେ ନବାଗତଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଦଳ ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ଅଭିନେତାରୁ ନେତା ସାଜିଥିବା ମନୋଜ ମିଶ୍ର। ବିଗତ ଦିନରେ ପଶ୍ଚିମ ଓଡ଼ିଶାକୁ ନେଇ ଚର୍ଚ୍ଚାରେ ରହିଥିଲେ ମନୋଜ। ଅଭିନେତା ଭାବରେ ଲୋକେ ଯେତିକି ଭଲ ପାଇବା ଦେଇଛନ୍ତି, ନେତା ଭାବରେ ସମାନ ଭଲ ପାଇବା ଦେବେ ଏବଂ ପଶ୍ଚିମ ଓଡ଼ିଶା ପ୍ରତି ହୋଇ ଆସୁଥିବା ବୈମାତୃକ ମନୋଭାବ ବିରୋଧରେ ଲଢ଼େଇ କରିବେ ବୋଲି କହିଛନ୍ତି ମନୋଜ ମିଶ୍ର।
ଆଉ ସମସ୍ତେ ଜାନିଛନ୍ ଯେ ମୁଇଁ ଆମର୍ ପଶ୍ଚିମ ଓଡ଼ିଶା ଲାଗି ଘିଚି ହଉଛେଁ, ପଶ୍ଚିମ ଓଡ଼ିଶା ବିଷୟରେ ସମସ୍ତଙ୍କୁ କହୁଛେଁ। ଯେନ୍ ହିସାବରେ ଆମର୍ ମାନେ ପଶ୍ଚିମ ଓଡ଼ିଶା ଉପରେ ବୈମାତୃକ ମନୋଭାବ ରଖିଛନ୍ ସରକାର, ସେଟା ସେଣ୍ଟରରେ ହଉନ୍ କି ସେଟା ଆମର୍ ଷ୍ଟେଟ୍ରେ ହଉନ୍, ତ ତାର ଏଗେନଷ୍ଟରେ ଯେନ୍ ମୋର୍ ଲଢ଼େଇ ଥିଲା, ସେ ଲଢ଼େଇଟା ସେତେବେଲେ ତକ୍ ନାଇଁ ହେଇପାରେ ଯେତେବେଲେ ତକ୍ ଆମେ ଏକଜୁଟ ନାଇଁ ହେଇ।
ଚଳିତ ଥର ବଲାଙ୍ଗୀରରେ ପୋଖତ ନେତାଙ୍କ ସହ ନବାଗତଙ୍କ ମଧ୍ୟରେ ଲଢ଼େଇ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କାହା ପଲ୍ଲା ଭାରି ରହୁଛି ଓ କାହା ହାତକୁ ଯାଉଛି ବଲାଙ୍ଗୀର ଆସନ। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।